This is Niranjan and welcome to DI Learners. ଆଶା କରୁଛି ସମସ୍ତେ କୋଭିଡ଼ ମହାମାରୀ ସମୟରେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ପାଠଟିର ପ୍ରତିକଳ୍ପନା ପଦ୍ଧତି ଆଲୋଚନା କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ତେବେ ପ୍ଲେଲିଷ୍ଟକୁ ଯାଅ। 10th class algebra ସହ ସମୀକରଣ ବୋଲି ଗୋଟେ ପ୍ଲେଲିଷ୍ଟ ଅଛି, ତ ସେଇଥିରୁ ତୁମେ ଦେଖିପାରିବ। ନଚେତ୍ ଡେସ୍କ୍ରିପସନ୍ ମଧ୍ୟ ତାର ଲିଙ୍କ୍ ଦେଇଦେଇଛି, ତୁମେ ଡାଇରେକ୍ଟ ଯାଇ ଦେଖିପାରିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଆରମ୍ଭ କରିବା, ପଢ଼ିବା ପ୍ରତିକଳ୍ପନା ପଦ୍ଧତି। ବହୁତ ସହଜ ଭାବରେ, ପ୍ରାଞ୍ଜଳ ଭାବରେ ବୁଝେଇବି। ତ ଦେଖ ପିଲାମାନେ, ତ ମୁଁ ଏଠି ତୁମକୁ ଡାଇରେକ୍ଟ ଏକ୍ଜାମ୍ପଲ୍ 5 ବୁଝେଇଦେବି, ଠିକ୍ ଅଛି? ତ ଦେଖ, ତୁମକୁ ପରୀକ୍ଷାରେ ଏ ଟାଇପ୍ର କୋଶ୍ଚିନ୍ ଆସିବ, ଠିକ୍ ଅଛି? ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ଏ ପ୍ରକାର ନିହାତି ଗୋଟେ ପ୍ରଶ୍ନ ଆସିବ। ତ ତମେ ଦେଖ ପିଲାମାନେ, ଏଠି ମୁଁ ଉଦାହରଣ ଦେଇଛି, ଠିକ୍ ଅଛି? ଏକ୍ଜାମ୍ପଲ୍ ତମର 5 ଅଛି ବହି ଭିତରେ। ତ ଦେଖ, ଏଇଠି ଗୋଟେ ସମୀକରଣ 1 ଦିଆଯାଇଛି, ସମୀକରଣ 2 ଦିଆଯାଇଛି। ତ ମୁଁ ପ୍ରଶ୍ନରେ ଦୁଇଟା ସମୀକରଣ ଦିଆଯାଇଥିବ, ତ ତମକୁ ପଚରାଯାଇଥିବ ଯେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର। ତ ଏଇଠି ଆମେ କ'ଣ କରିବା? ତ ଆମର ସର୍ବପ୍ରଥମେ କାମ ହେଉଛି, ଦେଖ ପିଲାମାନେ, କ'ଣ କରିବା? ଏଠି ଲେଖିଦେବା ସମୀକରଣ 1ରେ, ଠିକ୍ ଅଛି? କ'ଣ କରିବା ଆମେ? ତ ଲେଖିଦେବା ଏଠି ସମୀକରଣ 1ରେ। ତ ସମୀକରଣ 1 ଆମର କ'ଣ ଅଛି ଦେଖିନିଅ। ତ 5x plus 2y plus 2 is equal to 0। ତ ଏଇଟା ଅଛି ଆମର ସମୀକରଣ 1। ତ ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ଏଇଠି 2y ଟାକୁ ବାହାର କରିବା। ତ 2y equal to କ'ଣ ହେଇଯିବ ପିଲେ? ତ 2y equal କ'ଣ ହେଇଯିବ? ଏ ଯୋଉ 5x ଅଛି, ଏଠି ପ୍ଲସ୍ 2 ଅଛି, ଇଏ କ'ଣ ହେଇଯିବ? ପାର୍ଶ୍ୱ ପରିବର୍ତ୍ତନ ହେଇଯିବ। ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହବ? ସବୁ ଚିହ୍ନ ଯାକ ବଦଳିଯିବ। ତ ଏଠି ପ୍ଲସ୍ 5x ଅଛି, ତ ଏପଟ ସାଇଡ୍ ପ୍ଲସ୍ ମାଇନସ୍ 5x ହେଇଯିବ। ଦେନ୍ ଏଠି ପ୍ଲସ୍ 2 ଅଛି, ତ ଇଏ ମାଇନସ୍ 2 ହେଇଯିବ। ବୁଝିପାରୁଛ ପିଲାମାନେ? ତ ଏଇ ଯୋଉ ସମୀକରଣରେ ବା ସମୀକରଣ 1ରେ ଆମେ କ'ଣ କଲେ? Y ଟାକୁ ବାହାର କଲେ, ଠିକ ଅଛି? ଏହି y କୁ କ'ଣ କଲେ ଆମେ? X ମାଧ୍ୟମରେ ପ୍ରକାଶ କଲେ। ତ ଏଠି 2y equal ଯଦି ଏତିକି ହଉଛି, ଦେନ୍ y equal କେତେ ହେଇଯିବ ପିଲେ? ନା -5x minus 2 by 2 ହେଇଯିବ। କ୍ଲିୟର? ବାସ୍, ଏବେ ଆମେ କ'ଣ କରିବା? ଏଇ ଯୋଉ y ର ମୂଲ୍ୟଟା ଆସିଲା, ଏବେ ଆମେ କ'ଣ କରିବା? ସମୀକରଣ 2ରେ ପକେଇବା। ବୁଝିପାରୁଛ? ତ ଯେହେତୁ ଆମେ 1ଟାକୁ ଭାଙ୍ଗିଲେ, 1ରୁ ଆମେ y ର ମୂଲ୍ୟ ଏତିକି ଆସିଲା, ତ ଏଇଟାକୁ ନେଇକି ଆମେ ସମୀକରଣ 2ରେ ପକେଇବା। ତ ଏଠି ଲେଖିଦେବା କ'ଣ ନା y ର ମୂଲ୍ୟକୁ, ତ ଲେଖିଦେବା y ର ମୂଲ୍ୟକୁ ସମୀକରଣ 2ରେ ପ୍ରକାଶ କଲେ ବା ପ୍ରୟୋଗ କଲେ, ଠିକ ଅଛି? ପ୍ରକାଶ କଲେ ବା ପ୍ରୟୋଗ କଲେ ଯାହା ଲେଖିବା, ଠିକ ଅଛି? ଏଠି କମା ଦେବା। ଦେନ୍ ତାପରେ କ'ଣ ହବ ଦେଖ ପିଲାମାନେ, ତ ସମୀକରଣ 2ଟା ଯାହା ଅଛି ଆମେ ଲେଖିଦେବା। ତ ସମୀକରଣ 2 କ'ଣ ଅଛି ଦେଖ। ତ କ'ଣ ଅଛି ନା 3x plus 4y minus 10 equal to 0। ତ ଏଇଟା ଅଛି ଆମର ସମୀକରଣ 2। ତ ସମୀକରଣ 2ରେ ବର୍ତ୍ତମାନ କ'ଣ କରିବା? ଯୋଉ y ର ମୂଲ୍ୟଟା ଅଛି, ତ ତା ଜାଗାରେ ପକେଇବା। ତ 3x କୁ 3x ରହିଲା, ପ୍ଲସ୍ କୁ ପ୍ଲସ୍, ଦେନ୍ 4 କୁ 4, y ଜାଗାରେ ବର୍ତ୍ତମାନ ଆମେ ଏଇଟା ପକେଇବା। ଏଇ କ'ଣ ଦେଖ, minus 5x minus 2 by 2, then minus 10 equal to 0। Clear? ବାସ୍, ଏବେ ଦେଖ ପିଲାମାନେ, ଏଇଠିକି ବର୍ତ୍ତମାନ ଆମେ ଲିଭେଇବା। ଦେଖ ପିଲାମାନେ, ତ ଏଇ ଲାଷ୍ଟ ରଖିବା, ବାକି ଏତିକି ସବୁ ଲିଭେଇବା। ଦେଖ ପିଲାମାନେ, ଏଟା ଲିଭେଇବା। ଇକ୍ୱେସନ ଦୁଇଟା ଥାଉ ପିଲାମାନେ, କାହିଁକିନା ଆମ ପୁଣି ଦରକାର ପଡ଼ିବ। ବାସ୍, ଏତିକି ଲିଭେଇବା, ଠିକ ଅଛି? ଦେନ୍ କ'ଣ ହବ ଦେଖ ପିଲାମାନେ ଏଠି। ତ ଇଏ କ'ଣ ହେଲା ଦେଖ, 2 କୁ କାଟିବା, 2 କେ 2, 2 ଦୁଗୁଣେ 4 କଟିଲା ଇଏ। ବର୍ତ୍ତମାନ ଦେଖ କ'ଣ ହବ ଏଠି, ୟା ପଟୁ ଯଦି ଆମେ କଣ୍ଟିନ୍ୟୁ କରିବା, ଇଏ ହେଇଯିବ କେତେ? 3x, 3x, ଦେନ୍ କ'ଣ ହବ ଏଠି? ପ୍ଲସ୍ 2, ଇଏ ମାଇନସ୍ 5x, ଆକୁ ଯଦି ମଲ୍ଟିପ୍ଲାଏ କରିବା ତ 5 ଦୁଗୁଣେ କେତେ ହେଲା? ମାଇନସ୍ 10x ହେଇଯିବ ନା? ତ 5 ଦୁଗୁଣେ ମାଇନସ୍ 10x ହେଲା। ଦେନ୍ ଏଠି କ'ଣ? ମାଇନସ୍ 2 ପ୍ଲସ୍ 2 ଗୁଣି ଦେବା, କେତେ ହେଇଯିବ? ମାଇନସ୍ 4, ଠିକ ଅଛି? ତାପରେ ଅଛି କେତେ? ମାଇନସ୍ 10 ଇକ୍ୱାଲ୍ ଟୁ 0। କ୍ଲିୟର? ବାସ୍, ଏବେ ଦେଖ ପିଲାମାନେ, ଏଇଠି କ'ଣ କରିବା ଆମେ ନା 3x ରୁ ଇଏ ମାଇନସ୍ 10x, ମାନେ 3x ରୁ 10x ପଳେଇଲା, ଆଉ ରହିଲା କେତେ? ମାଇନସ୍ 7x। ଦେନ୍ ମାଇନସ୍ 7x minus କେତେ? ମାଇନସ୍ 4 ମାଇନସ୍ 10 ମାଇନସ୍ 14 ହେଲା, ଇକ୍ୱାଲ୍ ଟୁ 0। ଦେନ୍ ଏଠି କ'ଣ ହବ ଦେଖ, ମାଇନସ୍ 7x equal କେତେ ହବ? ଏ ମାଇନସ୍ 14 ଯଦି ପାର୍ଶ୍ୱ ପରିବର୍ତ୍ତନ ହବ ତ ପ୍ଲସ୍ 14 ପଳେଇ ଆସିବ ନା? କ୍ଲିୟର? ଦେନ୍ ବର୍ତ୍ତମାନ ଦେଖ, ଆଚ୍ଛା, ମାଇନସ୍ 7x ଯେତିକି ହେଉଛି, ଦେନ୍ x equal କେତେ ହବ? ତ 14 ବାଇ ମାଇନସ୍ 7। ଆକୁ ଯଦି ଆମେ କ୍ୟାନସେଲ କରିବା, 7 1 7, 7 ଦୁଗୁଣେ 14, ତ ଇଏ ଆସିଲା କେତେ? ମାଇନସ୍ 2। କ୍ଲିୟର? x ର ମୂଲ୍ୟ ପଳେଇ ଆସିଲା କେତେ ପିଲାମାନେ? ମାଇନସ୍ 2। ଏବେ ଆମେ କ'ଣ କରିବା ଦେଖ, ଏଇ ଯୋଉ x ର ମୂଲ୍ୟଟାକୁ ଏବେ ଆମେ କ'ଣ କରିବା ନା ସମୀକରଣ 1ରେ ପକେଇବା, ଠିକ ଅଛି? ତ ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ସମୀକରଣ 1ରେ ପକେଇବା। ହେଲା, ସିରିଆଲ ଚାଲିଛି ପିଲାମାନେ। ଆମେ ଆରମ୍ଭରୁ କ'ଣ କଲେ? ସମୀକରଣ 1ରେ ନେଲେ, ତାପରେ ଆମେ କ'ଣ କଲେ? ସେଇ ମୂଲ୍ୟଟାକୁ 2ରେ ପକେଇଲେ। ଏବେ ଆଉଥରେ ଯାହା କିଛି ଆସିଲା, ଏବେ ସମୀକରଣ 2ଟା ଭାଙ୍ଗିବା, x ର ମୂଲ୍ୟ ଆସିଲା। ଏବେ ଏଇଟାକୁ ନେଇ ଆଉଥରେ 1ରେ ପକେଇବା, ହେଲା। ତ ଏଇଠି କ'ଣ ହେଇଯିବ ଦେଖ, ବର୍ତ୍ତମାନ ଲେଖିବା ଏଇଠି x ର ମୂଲ୍ୟକୁ ସମୀକରଣ 1ରେ ପ୍ରକାଶ କଲେ, 1ରେ ପ୍ରକାଶ କଲେ ବା ପ୍ରୟୋଗ କଲେ, ଯାହା ବି ଲେଖିପାରିବ। ତ ସମୀକରଣ 1 ଆମର କ'ଣ ଅଛି ଦେଖ। ତ ଏଠି କ'ଣ ଅଛି ନା 5x plus 2y plus 2 equal to 0, ଏଇଟା ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଯାର ତାର ମୂଲ୍ୟ ନେବା। ତ x equal କେତେ? ମାଇନସ୍ 2। ତ 5କୁ 5 ରଖିଦେବା, x ଜାଗାରେ ମାଇନସ୍ 2 ନେଇଯିବା। ଦେନ୍ ପ୍ଲସ୍ 2y ହେଲା, ଦେନ୍ ପ୍ଲସ୍ 2 ଇକ୍ୱାଲ୍ ଟୁ 0। ଏବେ ଆମେ କ'ଣ କରିବା? ଆକୁ ଟିକେ ପୁଣି ଲିଭେଇବା। ଦେଖ ପିଲାମାନେ, ଏଠି ଟିକେ ଆଉ ଅଳ୍ପ ରହିବ, ଠିକ ଅଛି? ଆଉ ଅଳ୍ପ ହେଲେ ସରିଯିବ। ଦେଖ, ଆରାମରେ କରିବ ପିଲାମାନେ, ବିଲକୁଲ ଭୟଭୀତ ହେବନି, ଆରାମ ତମେ ସିରିଆଲି ଗୋଟେ ପରେ ଗୋଟେ କରି କରି ଯିବ, ତମକୁ ବହୁତ ମଜା ଲାଗିବ। ଠିକ ଅଛି। ଦେନ୍ ଦେଖ ପିଲାମାନେ, ଏଇଠି କ'ଣ ହେଲା ନା 5 ଦୁଗୁଣେ -10 ହେଲା। ତ ଏଇଠି କ'ଣ ହେଇଯିବ? -10 ହେଇଗଲା, 5 ଦୁଗୁଣେ -10। ଦେନ୍ ପ୍ଲସ୍ 2 ୱାଇ ଅଛି, ତ ପ୍ଲସ୍ 2 ୱାଇ ହେଲା। ଦେନ୍ ପ୍ଲସ୍ କେତେ ହେଇଯିବ? ପ୍ଲସ୍ 2, ତ ପ୍ଲସ୍ 2 ହେଲା, ଇକ୍ୱାଲ୍ 0। ଦେନ୍ ଏବେ ଦେଖ ପିଲାମାନେ, ଏଠି ଯେଉଁ 2 ୱାଇ ଅଛି ଆକୁ ଆଗକୁ ଆଣିଦେବା, ତ 2 ୱାଇ ହେଲା। ଦେନ୍ -10ରେ ପ୍ଲସ୍ 2 ଯେତେବେଳେ ମିଶିବ, ଇଏ -8 ହେଇଯିବ, ଇକ୍ୱାଲ୍ ଟୁ 0। କ୍ଲିୟର ନା? ବାସ୍, ଏବେ ଦେଖ ପିଲାମାନେ, ଏବେ 2 ୱାଇ ଇକ୍ୱାଲ୍ କ'ଣ ହେଇଯିବ? ପାର୍ଶ୍ୱ ପରିବର୍ତ୍ତନ କଲେ ଇଏ -8ଟା ପ୍ଲସ୍ 8 ହେଇଯିବ। ଦେନ୍ ଦେଖ ପିଲାମାନେ, 2 ୱାଇ ଯଦି 8 ହେଉଛି, ଦେନ୍ ୱାଇ ଇକ୍ୱାଲ୍ କେତେ ହେଇଯିବ? 8 ବାଇ 2 ବୋଲେ କେତେ ଆସିଲା? 4 ପଳେଇ ଆସିଲା। ବୁଝିପାରୁଛ? ତ ଏବେ ଦେଖ ପିଲାମାନେ, ଆନ୍ସର ଆମର କମ୍ପ୍ଲିଟ୍ ହେଇଗଲା। ତ ଏକ୍ସ ର ମୂଲ୍ୟ ଆମର କ'ଣ ଆସିଥିଲା? -2 ଆସିଥିଲା ନା? ମନେ ଅଛି ତ? ଏକ୍ସ ର ମୂଲ୍ୟ କେତେ ଆସିଥିଲା? -2। ତ ୱାଇ ର ମୂଲ୍ୟ କେତେ ପଳେଇ ଆସିଲା? 4 ପଳେଇ ଆସିଲା। ତ ଏଠି ଲେଖିଦେବା ଦେୟାରଫୋର, ତ ଲେଖିଦେବା ଦେୟାରଫୋର ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ। ଠିକ ଅଛି। Then x comma y is equal to x କେତେ ଆସିଥିଲା? -2 ଆସିଥିଲା। Y କେତେ ଆସିଲା ଏବେ? 4 ଆସିଲା। ଠିକ ଅଛି। ତ ବର୍ତ୍ତମାନ ହେଇଗଲା ଆନ୍ସର। ଠିକ ଅଛି। ଏଇ ଲାଷ୍ଟ ଷ୍ଟେଟମେଣ୍ଟ ଏଇଟା ଲେଖିବ ପିଲାମାନେ, ଦେୟାରଫୋର ଦେଇକି ଏଇଟା ଲେଖିବ। କେତେ ପିଲା ଏଇଟା ଛାଡ଼ି ଦଉଛନ୍ତି, ଏଇଟା ଛାଡ଼ିଦେବ, ତମର ହାଫ ମାର୍କ କଟିଯିବ ପିଲାମାନେ। ତେଣୁ ଏଇ ଲାଷ୍ଟ ଦେୟାରଫୋର ନିର୍ଣ୍ଣୟ ସମାଧାନ x comma y equal to -2 comma 4, ଏଇଟା ତୁମେ ଲେଖିବ ପିଲାମାନେ। ଠିକ ଅଛି। ତ ବର୍ତ୍ତମାନ ଆମେ ଏକ୍ଜାମ୍ପଲ 5 କଲେ। ଠିକ ଅଛି। ଏବେ ଆମେ ଅନୁଶୀଳନୀ ଭିତରେ ଥିବା କିଛି ପ୍ରଶ୍ନକୁ ସମାଧାନ କରିବା। ତ ବର୍ତ୍ତମାନ ଆମେ ଅନୁଶୀଳନୀ 1ର ବିରେ ଥିବା 1 ନମ୍ବର ଫାଷ୍ଟ ବିଟ୍କୁ ସମାଧାନ କରିବା। ତ ଏଇଠି ତମର 6ଟା ପ୍ରଶ୍ନ ଅଛି ପିଲାମାନେ, 6ଟା ଯାକ ପ୍ରଶ୍ନ ସେ ପ୍ରତିକଳ୍ପନା ପ୍ରଣାଳୀରେ ସମାଧାନ କରିବା ପାଇଁ ପଚରାଯାଇଛି। ଆଚ୍ଛା ଦେଖ ପିଲାମାନେ, ଏଇଠି ଆମେ ଉଦାହରଣ ଯେଉଁ ପ୍ରକାର କଲେ, ଉଦାହରଣ 5 ଯେଉଁ ପ୍ରକାର କଲେ, ଆମେ ବର୍ତ୍ତମାନ ଫାଷ୍ଟ ବିଟ୍ଟାକୁ ସେ ପ୍ରକାର କରିବା। ତ ଆମର ପ୍ରଥମ କାମ କ'ଣ ପିଲାମାନେ? ପ୍ରଥମ କାମ ଆକୁ ଇକ୍ୱେସନ ଦେଇଦେବା, ଇକ୍ୱେସନ ନମ୍ବର 1, ଦେନ୍ ଇଏ ହେଇଗଲା ଇକ୍ୱେସନ ନମ୍ବର 2। ଦେନ୍ ତାପରେ କ'ଣ କରିବା? ମନେ ପକାଅ ପିଲାମାନେ, ଯେଉଁ ପ୍ରୋସିଜର ମୁଁ ପଢ଼େଇଥିଲି। ତ ପ୍ରଥମେ ଆମେ କ'ଣ କରିବା? ତ ସମୀକରଣ ଏକରେ, ତ ସମୀକରଣ ଏକରେ ଆମର କ'ଣ ଅଛି ଦେଖ, x plus y minus 8 equal to 0। Then ଏଠି ଆମେ କ'ଣ କରିବା? Y ଟାକୁ ବାହାର କରିବା। ତ y equal କ'ଣ ହେଇଯିବ ପିଲେ? ତ y equal to ବର୍ତ୍ତମାନ ଯାହା ଅଛି ପାର୍ଶ୍ୱ ପରିବର୍ତ୍ତନ ହେବ, ତ x ରେ କ'ଣ ହେଇଯିବ? ମାଇନସ୍ x ହେଇଯିବ। ଏ ଯୋଉ ପ୍ଲସ୍ 8 ମାଇନସ୍ 8 ଅଛି, ଇଏ କ'ଣ ହେଇଯିବ? ପ୍ଲସ୍ 8 ହେଇଯିବ। ବୁଝିପାରୁଛ ପିଲାମାନେ? ତ y ର ମୂଲ୍ୟ ପଳେଇ ଆସିଲା ବର୍ତ୍ତମାନ, ବୁଝିପାରୁଛ? ତ ଏବେ ଆମେ କ'ଣ କରିବା? ଏଇ ଯୋଉ y ର ମୂଲ୍ୟ ଆସିଲା, ଏଇ y ର ମୂଲ୍ୟଟା କ'ଣ କରିବା? ସମୀକରଣ 2ରେ ପକେଇବା। ଏଇଠି ଖାଲି y ଏତିକି ଚଳିବ, ଠିକ ଅଛି। ମନେକର ଏଠି 2y ଥାନ୍ତା, 3y ଥାନ୍ତା ବେଲେ ଆମେ କ'ଣ କରିଥାନ୍ତା? ଆଉ ଥରେ y ବାହାର କଲେ ଏଠି ବାଇ 2 ବାଇ 3 କ'ଣ ଗୋଟେ ହେଇଥାନ୍ତା। କିନ୍ତୁ ଯଦି ଖାଲି y ଅଛି, ତେଣୁ ଏତିକିରେ ହିଁ ଆମର ରହିଲା। ବର୍ତ୍ତମାନ ଆମେ କ'ଣ କରିବା ନା y ର ମୂଲ୍ୟକୁ ସମୀକରଣ ଯେହେତୁ ଆମେ ଉପରେ 1 ନେଇଯାଇଛେ, ତ ବର୍ତ୍ତମାନ ସମୀକରଣ 2ରେ, ଠିକ ଅଛି, 2ରେ ପ୍ରକାଶ କଲେ, ବୁଝିପାରୁଛ? 2ରେ ପ୍ରକାଶ କଲେ। ଯଦି ତମେ ପ୍ରଥମେ ସମୀକରଣ 2ଟା ନେଇଥାତ, ତାହେଲେ ତମେ ଏଠି ସମୀକରଣ 1ରେ ପ୍ରକାଶ କରିଥାତ। ଠିକ ଅଛି। ଯୋଉଟା ବି କରିପାରିବ, ତମେ ସମୀକରଣ 2 ନେଇକି ତମେ ସମୀକରଣ 1ରେ ପକେଇବ। ଠିକ ଅଛି। ଯଦି ତମେ ସମୀକରଣ 1 ଯାହା ଆସିଲା, ତମେ ଆଉଥରେ ସମୀକରଣ 2ରେ ଏଇଟା ଏକା ପକେଇଦବ। ଯଦି y ର ମୂଲ୍ୟ ଏଠି ମାଇନସ୍ x plus 8 ଆସିଛି, ତମେ ଯଦି y ର ମୂଲ୍ୟକୁ ସମୀକରଣ 1ରେ ପକେଇବ, ଆଉଥରେ ଏଇ ମୂଲ୍ୟଟାକୁ ନେଇକି 1ରେ ଏକା ପକେଇବ, ତାହେଲେ ଏଠି ବୋଥ୍ ସାଇଡ୍ 0 0 ପଳେଇ ଆସିବ। ତେଣୁ ଏଠି ସମାଧାନ ହେଇପାରିବ ନାହିଁ। ତେଣୁ ତମେ ସମାଧାନ କରିବାକୁ କ'ଣ କରିବ ନା ଏଇଠି ତମେ ସମୀକରଣ 1ଟା ଭାଙ୍ଗିବାରୁ ଯୋଉ y ର ମୂଲ୍ୟଟା ଆସିଥିବ, ସେଇ y ର ମୂଲ୍ୟକୁ ତମକୁ ସମୀକରଣ 2ରେ ପକେଇବାର ଅଛି। ତେଣୁ ଏଠି ଆମେ କ'ଣ କରିବା? ସମୀକରଣ 2ରେ ପ୍ରକାଶ କଲେ, ତ 2 କ'ଣ ଆସିଲା ନା 2x minus 3y minus 1 equal 0। ଠିକ ଅଛି ପିଲାମାନେ, ଏତିକି ଆସିଲା। ବର୍ତ୍ତମାନ ଦେଖ, ଆମେ y ର ମୂଲ୍ୟ ପକେଇଦେବା ଏଠି। ତ 2x କୁ 2x ରହିଲା, x ର କାମ ସରିଲା। ଦେନ୍ ମାଇନସ୍ 3 କୁ 3 ରହିଲା, y ଜାଗାରେ ଆମେ କ'ଣ କରିବା ନା ମାଇନସ୍ x ପ୍ଲସ୍ 8, ଠିକ ଅଛି, ଦେନ୍ ମାଇନସ୍ 1 ଇକ୍ୱାଲ୍ 0। କ୍ଲିୟର? ଏବେ ଆମେ କ'ଣ କରିବା ଦେଖ, ତ ଏଠି 2x କୁ 2x ରହିଲା। ଦେନ୍ ଇଏ କ'ଣ ଦେଖ, ମାଇନସ୍ 3 ମାଇନସ୍ x, ଇଏ କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଲା, 3 ଇଣ୍ଟୁ x କେତେ ହେଲା? 3x ହେଇଗଲା। ଦେନ୍ ଇଏ କେତେ? ମାଇନସ୍ ପ୍ଲସ୍, ଇଏ ମାଇନସ୍ ପ୍ଲସ୍ ହେଲା, 8 ତିରିକି 24, ମାଇନସ୍ 1 ଇକ୍ୱାଲ୍ ଟୁ 0। କ୍ଲିୟର? ବାସ୍, ଏବେ ଦେଖ ପିଲାମାନେ, ଏବେ ଇଏ କ'ଣ ହେଇଯିବ? 2x plus 3x, ଇଏ କେତେ ପଳେଇ ଆସିଲା? 5x ପଳେଇ ଆସିଲା। ମାଇନସ୍ 24 ମାଇନସ୍ 1 କେତେ ପଳେଇ ଆସିଲା? ମାଇନସ୍ 25 ଇକ୍ୱାଲ୍ ଟୁ 0। ତ 5x minus 25 equal to 0 ଆସିଲା। ଏବେ ଆମେ କ'ଣ କରିବା ଦେଖ, ଏଇଠି ଟିକେ ଲିଭେଇ ଦେବା ପିଲାମାନେ, ଏପର୍ଯ୍ୟନ୍ତ ଲିଭେଇ ଦେବା। ବାସ୍ ଦେଖ, ବାସ୍ ଏଇଠି ଟିକେ ଲିଭେଇବା। ଠିକ ଅଛି। ତ 5x equal ଆମର 5x minus 25 equal 0 ଆସିଛି। ଦେନ୍ ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ତମେ ସିରିଆଲ ତଳୁ ତଳୁ କରିବ ପିଲାମାନେ। ତ 5x equal to, ତ 5x equal କେତେ ହେଇଯିବ? ଏଠି ମାଇନସ୍ 25ଟା ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା, ପ୍ଲସ୍ 25 ହେଇଯିବ। ଆଚ୍ଛା, 5x equal ଯଦି 25 ହେଉଛି, ଦେନ୍ x equal କେତେ ହେଇଯିବ ପିଲେ? 25 ବାଇ 5 କେତେ ଆସିଲା? 5 ପଞ୍ଚା 25। ତା ସହିତ x ର ମୂଲ୍ୟ ଆସିଲା କେତେ? 5 ପଳେଇ ଆସିଲା। ଏବେ ଆମେ କ'ଣ କରିବା? ଏଇ ଯୋଉ x ର ମୂଲ୍ୟଟାକୁ ଆମେ କ'ଣ କରିବା ବର୍ତ୍ତମାନ? ସମୀକରଣ କୋଉଠି ପକେଇବା? ଏକରେ ପକେଇବା, ଠିକ ଅଛି? କାରଣ ଆମେ ପ୍ରଥମେ ସମୀକରଣ ଏକରେ କରି ଆମେ କ'ଣ କଲେ? ସେଠୁ ୱାଇର ମୂଲ୍ୟଟା ବାହାର କଲେ। ସେ ୱାଇର ମୂଲ୍ୟକୁ ଆଉଥରେ ସମୀକରଣ ଦୁଇରେ ପକେଇଲେ। ତ ସମୀକରଣ ଦୁଇଟା ସମାଧାନ କଲା ପରେ ଏକ୍ସର ମୂଲ୍ୟଟା ବାହାରିଲା, 5 ଆସିଲା। ଏବେ ଆମେ କ'ଣ କରିବା? ଏଇ ଏକ୍ସର ମୂଲ୍ୟକୁ ସମୀକରଣ ଏକରେ ଆଉଥରେ ପକେଇବା। ବୁଝିପାରୁଛ? ସିରିଆଲ ଚାଲିଛି ପିଲାମାନେ, ଏକ ପରେ ଦୁଇ, ଦୁଇ ପରେ ଏକ ଆଉଥରେ ହେଲା। ତମେ ଯଦି ଦୁଇ ନେବ, ଦୁଇ ନେଲେ ଆଉଥରେ ଏଇଟା ଏକ ହବ, ଏଇଟା ଆଉଥରେ ଦୁଇ ହବ, ଠିକ ଅଛି? ତ ଏଇ ପ୍ରକାର କରିପାରିବ ତମେ। ବୁଝିପାରୁଛ ପିଲାମାନେ? ତ ଏକ୍ସର ମୂଲ୍ୟ କେତେ ଆସିଲା? 5 ଆସିଲା। ତ ବର୍ତ୍ତମାନ କ'ଣ ଲେଖିବା ଏଠି? ତ ଏଇଠି ବର୍ତ୍ତମାନ ଲେଖିଦେବା ଏକ୍ସର ମୂଲ୍ୟକୁ। ତ କ'ଣ ଲେଖିବା ଦେଖ। ତ ଏଇଠି ବର୍ତ୍ତମାନ ଲେଖିବା ଏକ୍ସର ମୂଲ୍ୟକୁ ସମୀକରଣ ଏକରେ ପ୍ରକାଶ କଲେ, ସମୀକରଣ ଏକରେ ପ୍ରକାଶ କଲେ, ଠିକ ଅଛି? ତ ସମୀକରଣ ଏକରେ ଆମର କ'ଣ ଆସିଲା ଦେଖ। ତ ସମୀକରଣ ଏକଟା କ'ଣ ଅଛି? X plus y minus 8 equal to 0। Then ଏବେ ଆମେ କ'ଣ କରିବା? ଏକ୍ସ ର ମୂଲ୍ୟ ପକେଇଦେବା ପିଲାମାନେ। ଏକ୍ସ ମୂଲ୍ୟ କେତେ ଆସିଲା? 5 ଆସିଲା। Then y then minus 8 ରହିଲା, ଇକ୍ୱାଲ୍ ଟୁ 0। ଦେନ୍ କ'ଣ ହେବ ଦେଖ, ୱାଇଟା ଆମେ ସାମ୍ନାକୁ ଆଣିଦା। ଦେନ୍ କ'ଣ ହେଲା? 5ରୁ 8 ପଳେଇଲା, ରହିଲା କେତେ? ମାଇନସ୍ 3 ଇକ୍ୱାଲ୍ ଟୁ 0। ଦେନ୍ କେତେ ହେଇଯିବ ନା ୱାଇ ଇକ୍ୱାଲ୍ ଟୁ, ତ ମାଇନସ୍ 3 ଏପଟୁ ଆସିଲେ ପ୍ଲସ୍ 3 ହେଇଯିବ। ତ ଏକ୍ସ ର ମୂଲ୍ୟ ଆସିଲା 5, ୱାଇ ର ମୂଲ୍ୟ ଆସିଲା 3। ତ ଶେଷକୁ ଆମେ ଲେଖିଦେବା, ପୁରା ତଳୁ ଲେଖିବ ପିଲାମାନେ। ଦେୟାରଫୋର୍ ନିର୍ଣ୍ଣୟ ସମାଧାନ, ଠିକ ଅଛି? ନିର୍ଣ୍ଣୟ ସମାଧାନ x comma y is equal to, x କେତେ ଆସିଛି ପ୍ରଥମେ ଦେଖ, 5 ଆସିଛି, ତ ପ୍ରଥମେ 5 ଲେଖିଦେବ। ଦେନ୍ y କେତେ ଆସିଲା? 3 ଆସିଲା, ତ 3 ଲେଖିଦେବ। ବୁଝିପାରୁଛ ପିଲାମାନେ? ତ ଏଇ ପ୍ରକାର ତୁମେ ସମାଧାନ କରିବ। ଏଇଠି ତୁମର ଆନ୍ସର ହେଇଗଲା, ବୁଝିପାରୁଛ? ତ ଏତିକି କଲେ ତୁମକୁ 5ରୁ 5 ମାର୍କ କମ୍ପ୍ଲିଟ୍ ମିଳିବ, ଠିକ ଅଛି? ଏକ ମାର୍କ ବି ତୁମର କଟିବ ନାହିଁ, ପୁରାପୁରି 5 ମାର୍କ ତୁମକୁ ମିଳିବ। ତ ଇଏ ଥିଲା ତୁମର ଅନୁଶୀଳନୀ ଏକର ବିରେ 1 ନମ୍ବର ଥିବା ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କରିବା ପାଇଁ କୁହାଯାଇଥିଲା। ତ ସେଥିରେ ଆମେ ଫାଷ୍ଟ ବିଟାକୁ ସମାଧାନ କଲେ। ତ ଏଇ ପ୍ରକାର ତୁମକୁ 6ଟା ବିଟ୍ ଦିଆଯାଇଛି ପିଲାମାନେ। ତ ତମେ ଉଦାହରଣ 5 ଆଉ ଏବେ ଯେଉଁ ମୁଁ ଫାଷ୍ଟ ବିଟ୍ ପଢ଼େଇଲି ପିଲାମାନେ, ତ ଏ ଅନୁସାରେ ତ ତମେ ଇଜିଲି ସେକେଣ୍ଡ ବିଟ୍ କରିପାରିବ, ଥାର୍ଡ ବିଟ୍ ବି କରିପାରିବ, ଦେନ୍ ଫୋର୍ଥ ବିଟ୍ ବି କରିପାରିବ, ଠିକ ଅଛି? ତ ଏଇ ଯେଉଁ ବାକି ତିନିଟା ରହିଲା ପିଲାମାନେ, second bit, third bit, fourth bit, ଏଇ ତିନିଟା ତମେ ଇଜିଲି କରିପାରିବ। ବାକି ଯେଉଁ ରହିଲା ଏଇ ଯେଉଁ ଫିଫ୍ଥ ବିଟ୍ ଆଉ ସିକ୍ସଥ ବିଟ୍, ଏ ଦୁଇଟା ପିଲାମାନେ, ଆଉ ଯେଉଁ ଅଛି ଫିଫ୍ଥ ବିଟ୍ ଆଉ ସିକ୍ସଥ ବିଟ୍, ଏ ଦୁଇଟା ଟିକେ ଅଲଗା ପ୍ରକାର ଅଛି ପିଲାମାନେ। ଫିଫ୍ଥ ବିଟ୍ଟା ସିକ୍ସଥ ବିଟ୍ଟା ଟିକେ ଅଲଗା ପ୍ରକାର ଅଛି। ତ ଏଇ ଦୁଇଟାକୁ ବର୍ତ୍ତମାନ ଆଜି ମୁଁ 2ଟା ପିଏମ୍ରେ ମୁଁ ତୁମକୁ ପଢ଼ିବି ଆଉଥରେ, ଠିକ ଅଛି? ଆଜି 2ଟା ପିଏମ୍ରେ ପୁଣି ତୁମେ ସମସ୍ତେ ଯୋଡ଼ି ହେଇଯିବ, ବୁଝିପାରୁଛ? ତ 2ଟା ପିଏମ୍ରେ ତମକୁ ବିଟ୍ ଭି ନମ୍ବର ଆଉ ଭିଆଇ ନମ୍ବର ଏ ଦୁଇଟି ଯାକ ବୁଝେଇଦେବି, ଠିକ ଅଛି? ତ ବର୍ତ୍ତମାନ କ୍ଲାସକୁ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର ବି କରିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗୋଇଂ। ଧନ୍ୟବାଦ।